ଜଙ୍ଗଲରେ ଖାଦ୍ୟ ଅଭାବ କାରଣରୁ ଖାଦ୍ୟ ଖାଇବା ଆଶାରେ ହାତୀପଲ ହେଉଛନ୍ତି ଗାଁ ମୁହାଁ। ଫଳରେ ଧନ ଜୀବନ ନଷ୍ଟ ହେବା ସହିତ ହାତୀ ମଣିଷ ହେଉଛନ୍ତି ମୁହାଁମୁହିଁ। ଗତକାଲି ରାତିରେ ମୟୂରଝାଲିଆ ଗାଁ ନିକଟରେ 16 ଟିକିଆ ହାତୀପଲକୁ ଦେଖି ଲୋକେ ଭୟଭୀତ ହୋଇଥିବା ଦେଖିବାକୁ ମିଳିଛି। ଲୋକଙ୍କଠାରୁ ଖବର ପାଇ ହାତୀ ଘଉଡ଼ାଇବାକୁ ଘଟଣାସ୍ଥଳରେ ପହଞ୍ଚିଥିଲା ରଣପୁର ବନ ବିଭାଗ। ବନ କର୍ମଚାରୀମାନେ ଘଟଣାସ୍ଥଳରେ ପହଞ୍ଚି ଡ୍ରୋନ୍ ସାହାଯ୍ୟରେ ପ୍ରଥମେ ହାତୀଙ୍କ ଗତିବିଧି ଉପରେ ନଜର ରଖିଥିଲେ। ପରେ ହାତୀ ଘଉଡ଼ାଇବାକୁ ବନ ବିଭାଗ ଆରମ୍ଭ କରିଥିଲା ଅପରେସନ। ଦୀର୍ଘ ସମୟ ପର୍ଯ୍ୟନ୍ତ ବନ ବିଭାଗ କର୍ମଚାରୀମାନେ ଚେଷ୍ଟା କରିବା ପରେ ହାତୀପଲ ଜଙ୍ଗଲକୁ ପଳାଇ ଯାଇଥିଲେ। ହାତୀପଲରେ 4ଟି ଦନ୍ତା, 6ଟି ମାଇହାତୀ ସହ 6ଟି ଛୁଆ ହାତୀ ଥିବା ଜଣାପଡ଼ିଛି। ସ୍ଥାନୀୟ ଅଞ୍ଚଳରେ ବ୍ୟାପକ ଫସଲହାନି ହୋଇଥିବା ଜଣାପଡ଼ିଛି।
ମୁଁ ଏଠି 2.5 ମାଣ ଯାକେ ବି ପରିବା ଚାଷ କରିଥିଲି ଯେ ପରିବା ଚାଷରୁ ମୋର ଗୋଟେ ଛଚିନ୍ଦ୍ରା ବାରି କିଛି ତୋଳିନି, ପାଳିଟେ ତୋଳିଛି, ସେୟାକୁ ସବୁ ଭାଙ୍ଗିକି କୁଚେଇ ଦେଇଛନ୍ତି ଖାଇକି। ଆଉ ବାଇଗଣ ବାରିଟା ବି ତୋଳିନି, ସେ ଥରୁଟେ ତୋଳା ହେଇଥିଲା, ସେ ବାରି ବି କୁଚିଆ କୁଚି କରିଦେଇଛନ୍ତି। ଗୋଟେ କଲରା ବାରି ବି ତୋଳା ହେଇନି, ଥରୁଟିଏ ତୋଳିଥିଲି, ସେ ମଧ୍ୟ ତାକୁ ଦଳି, ଶାଗ ବାରିଟା ବି ଦଳି, ସବୁ ଆଉ କିଛି ନାହିଁ ଆଜ୍ଞା। ମୁଁ କିଛି ତୋଳିକି ନେଇନି। 15-16 ହାତୀ ଏକୁଟିଆ, ମୋତେ ଭୟ ଲାଗିଲା, ଗୋଡ଼େଇଲେ ଯେମିତି ପଳେଇଲି ଛାଡ଼ିକି। ଆଇଲା ଆସିକି ଫେର ଲୋକ ଧରିକି ଆଇଲା ଆସିକି, ଆଉ ନାହିଁ, ଭାଙ୍ଗିକି ସବୁ କୁଚେଇକି ସବୁ ଗଲେଣି ହେରି। ଆଉ କ'ଣ କରିବି ଆଜ୍ଞା? ସରକାରଙ୍କୁ ଆଉ କ'ଣ କହିବି? କିଏ ଅଛି ଯେ କିଏ ବୁଝିବ ମୋ କଥା ଆଜ୍ଞା? ମୁଁ ଗରିବ ଲୋକ, 10-20 ହଜାର ଟଙ୍କା ଖର୍ଚ୍ଚ କରିଥିଲି। ମୋତେ ଟିକେ ଆର୍ଥିକ ସାହାଯ୍ୟ କରନ୍ତୁ, ଆପଣଙ୍କ ଅନୁରୋଧ।
ଖୋର୍ଦ୍ଧା ଟାଙ୍ଗୀରୁ ସୂର୍ଯ୍ୟକାନ୍ତ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଲୁପିତା।